ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଜଗା କାଳିଆ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ସେମାନଙ୍କୁ ଡିସଚାର୍ଜ କରାଯାଇପାରିବ ବୋଲି ଏମ୍ସ ପକ୍ଷରୁ ଜଣାପଡିଛି। ତେଣୁ ପିଲାମାନଙ୍କ ସହ ଘରକୁ ଫେରିବାକୁ ଚାହୁଁଛନ୍ତି ଜଗା କାଳିଆଙ୍କ ବାପା ମା। ନ୍ୟୁଜ ୭ ହାତରେ ଲାଗିଥିବା ଭିଡିଓରୁ ଏହା ଜଣାପଡିଛି। ଖୁବଶୀଘ୍ର ଏମ୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜଗା କାଳିଆଙ୍କ ଡିସଚାର୍ଜ ନେଇ ଘୋଷଣା କରାଯିବ।
କେମିତି ଲାଗିଲା ଆପଣଙ୍କର ଏମ୍ସର ଚିକିତ୍ସା ବିଷୟରେ କିଛି କହିବେ ଆପଣଙ୍କ ଅନୁଭବ?
ବହୁତ ଖୁସି ଲାଗିଲା ସାର୍, ଏତେ ବଡ଼ କାମ ବି ସବୁ ଏଟା ହେଇପାରିଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏବେ ପିଲାମାନେ ବି ସବୁ ଭଲ ହେଇଛନ୍ତି, ସବୁ ଭଲ କରିଦେଲେ। ଏତେ ବଡ଼ ଅପରେସନଟା ଆମେ ତ ଭାବିନଥିଲୁ ହବ କି ନ ହବ, ତାପରେ ହେଇପାରିଲା। ଆଉ ସେଥିପାଇଁ ବହୁତ ଖୁସିରେ ଅଛୁ। ତାପରେ ଏବେ ପିଲାମାନେ ଭଲ ଅଛନ୍ତି ବୋଲି ଆମେ ଯିବା ପାଇଁ ଚାହୁଁଛୁ।
ଆଚ୍ଛା, ଘରେ ନେଇକି ଯତ୍ନ ନେଇପାରିବେ?
ହଁ ସାର୍, ପିଲାମାନଙ୍କୁ ଘରକୁ ନେଇକି ଯିବୁ, ଘରେ ଯତ୍ନ କରିବୁ। ଘରେ ପାଣି ପବନ ସମସ୍ତଙ୍କୁ ଦେଖିବେ ସେମାନେ, ଅଲଗା ଲାଗିବ, ଖୁସି ଲାଗିବ ସମସ୍ତଙ୍କୁ ଦେଖିଲେ। ଆଉ ଏଇଠି ବି ଆମେ ଗୋଟିଏ ବର୍ଷ ହେଇଗଲା ରହିଲୁଣି, ଆମକୁ ବି ବହୁତ ବ୍ୟସ୍ତ ଲାଗୁଛି। ଆମ ଛୁଆ ପିଲା ଘରେ ଅଛନ୍ତି ଆଉ ଦିଟା, ସେମାନଙ୍କର ଦାୟିତ୍ୱ କିଏ ନେବ? ଆଉ ଆମ ବାପା ମା ତ ବୁଢ଼ା ବୁଢ଼ୀ ଲୋକ, କିଛି ପଇସା ପତ୍ର ପାଉନାହାନ୍ତି, ଇନକମ୍ ନାହିଁ କିଛି। ଆମେ ତ ଏତେ ବର୍ଷ ବର୍ଷ ରହିଲୁ, ଆମ ଛୁଆ ଦିଟା କ'ଣ ଖାଇବେ, ବାପା ମା ଦିଟା କ'ଣ ଖାଇବେ? ସେଥିପାଇଁ ଆମେ ଘରକୁ ଯିବାକୁ ଚାହୁଁଛୁ।
ଆଚ୍ଛା, ଏମ୍ସର ଟ୍ରିଟମେଣ୍ଟ ଆପଣ ଖୁସି ତ?
ହଁ, ବହୁତ ବହୁତ ଖୁସି।